ପଶ୍ଚିମୋତ୍କଳ କର୍ମକାଣ୍ଡିୟ ସମିତି ଆନୁକୁଲ୍ୟରେ ବରଗଡ଼ ଉପକଣ୍ଠ ମା ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ବର୍ଷ ପାଇଁ ଶାରଦୀୟ ଦୁର୍ଗାପୂଜାର ସମୟ ସାରଣୀ ନିର୍ଦ୍ଧାରିତ କରାଯାଇଥିଲା। ଏହି ବୈଠକରେ ପଶ୍ଚିମୋତ୍କଳ କର୍ମକାଣ୍ଡିୟ ସମିତିର ଉପସଭାପତି କୈଳାସ ପଣ୍ଡା, ସମ୍ପାଦକ ଶୁଭ୍ରାଂଶୁ ଶେଖର ମିଶ୍ର, ଭୀମସେନ ଦାସ, ଭଗବାନ ବିର୍ତିଆ, କିଶୋର ଦାସ, ନରେଶ ମିଶ୍ର, ନରସିଂହ ଶତପଥୀ, ନିଗମାନନ୍ଦ ମିଶ୍ର, ଦେବରାଜ ରଥ, ରଘୁନନ୍ଦନ ବିର୍ତିଆ, କାହ୍ନା ଦାସ, ସୌରଭ ପାଣିଗ୍ରାହୀ, ରାଜେଶ କୁମାର ମିଶ୍ର ଓ ଅନ୍ୟ ପଣ୍ଡିତଗଣଙ୍କ ଉପସ୍ଥିତ ରହି ବରଗଡ଼ ଜିଲ୍ଲା ପାଇଁ ଦୁର୍ଗାପୂଜା ସମୟର ସାରଣୀ ନିର୍ଦ୍ଧାରିତ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଓମ୍ ବ୍ରହ୍ମଣେ ନମଃ। ମୋର ନାଁ କୈଳାସ ଚନ୍ଦ୍ର ପଣ୍ଡା, ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତିର ଉପସଭାପତି। ଆଜି ଆମର ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ବରଗଡ଼ ଜିଲ୍ଲା ଅନୁକୂଳରେ ମା ଶ୍ୟାମାକାଳୀ ଦେବୀଙ୍କର ମନ୍ଦିରରେ ଗୋଟେ ଜରୁରୀକାଳୀନ ବୈଠକ ଆହ୍ୱାନ କରାହେଇଥିଲା। ଏ ବୈଠକରେ ଆମେ ସମସ୍ତେ ଆସନ୍ତା ଶାରଦୀୟ ଦୁର୍ଗୋତ୍ସବ ଦୁର୍ଗା ପୂଜାର ତ୍ରିଦିନାତ୍ମକ ଏବଂ ନବରାତ୍ର ବିଶିଷ୍ଟ ଯେଉଁ ଲଗ୍ନ, ତାର କାର୍ଯ୍ୟସୂଚୀ ପାଇଁ ଆମେ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ କରି ଡାକିଥିଲି। ସମସ୍ତେ ଆଜି ପଣ୍ଡିତ ବର୍ଗ ଉପସ୍ଥିତ ହେଇଛନ୍। ଆଉ ଏଠାରେ ଆମର ମୃଣ୍ମୟୀ ଦେବୀ ବା ପୀଠ ଦେବତା, ପୀଠ ଦେବୀ ଏବଂ ନବରାତ୍ର ବିଶିଷ୍ଟ ଦୁର୍ଗା ପୂଜାର, ଶାରଦୀୟ ଦୁର୍ଗା ପୂଜା ପାଇଁ ଆମର ବିଶେଷ ପଣ୍ଡିତମାନଙ୍କର ଦ୍ୱାରା ବିଭିନ୍ନ ପଞ୍ଜିକାକୁ ନେଇକରି ଆଲୋଚନା ହେଲା ଏବଂ ଶେଷରେ ତ୍ରିଦିନାତ୍ମକ ପୂଜା ଏବଂ ନବରାତ୍ର ବିଶିଷ୍ଟ ଦୁର୍ଗା ପୂଜାର ଲଗ୍ନ ନିରୂପଣ କରାଯାଇଛି। ତାହା ଆମର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀରେ ବାହାରିଯିବ।
ମୁଁ ଶୁଭ୍ରାଂଶୁ ଶେଖର ମିଶ୍ର, ପଶ୍ଚିମୋତ୍କଳ କର୍ମକାଣ୍ଡ ସମିତିର ସମ୍ପାଦକ। ଆମର ଏଇ କାଳୀ ମନ୍ଦିର ଠାରେ ଆଗତ ଶ୍ରୀ ଶାରଦୀୟ ଦୁର୍ଗା ପୂଜାର ସମୟ ସାରଣୀ ନିର୍ଦ୍ଧାରିତ ହୋଇଥିଲା ଏବଂ ଏହି ସମୟ ସାରଣୀ ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ପାଠ କରିଦେଉଛି। ତାରିଖ 20/10/2023 ତାରିଖ ଶୁକ୍ରବାର ଦିନ ସାୟଂ ସମୟେ ବିଲ୍ୱବରଣ, ବୋଧନ, ଆମନ୍ତ୍ରଣ, ଅଧିବାସ, ନବପତ୍ରିକା ପ୍ରବେଶ। ତାରିଖ 21/10/2023 ତାରିଖ ଶନିବାର ଦିନ ସପ୍ତମୀ ବିହିତ ପୂଜା, ଅଦ୍ୟ ଭାଇଜନ୍ତିଆ ଓଷା, ମହାଷ୍ଟମୀ ବ୍ରତ। ତାରିଖ 22/10/2023 ତାରିଖ ରବିବାର ଦିନ ମହାଷ୍ଟମୀ ବିହିତ ପୂଜା, ଅଦ୍ୟ ସନ୍ଧି ପୂଜା। ରାତ୍ର 7 ଘଣ୍ଟା 39 ମିନିଟ୍ ସମୟେ ସନ୍ଧି ପୂଜା ଆରମ୍ଭ। ରାତ୍ରି 8 ଘଣ୍ଟା 3 ମିନିଟ୍ ସମୟେ ସନ୍ଧିବଳି ପ୍ରକ୍ଷଣ। ରାତ୍ରି 8 ଘଣ୍ଟା 27 ମିନିଟ୍ ସମୟେ ସନ୍ଧି ପୂଜା ସମାପନ। ତାରିଖ 23/10/2023 ତାରିଖ ସୋମବାର ଦିନ ମହାନବମୀ ବିହିତ ପୂଜା, ନବକୁମାରୀ ପୂଜା। ତାରିଖ 24/10/2023 ତାରିଖ ମଙ୍ଗଳବାର ଦିନ ଦଶହରା, ଅପରାଜିତା ପୂଜା, ଦିବା 11 ଘଣ୍ଟା 32 ମିନିଟ୍ ସମୟରେ ଏକାଦଶ ମୁହୂର୍ତ୍ତରେ ଘଟ ବିସର୍ଜନ। ତାରିଖ 6/10/2023 ତାରିଖ ଶୁକ୍ରବାର ଦିନ ଦ୍ୟୁତିବାହନ ଓଷା ବା ପୁଅଜନ୍ତିଆ ଓଷା। ସାରଣୀ, ଏହି ସମୟ ସାରଣୀ ଅନୁସାରେ ଆମ ଏଇ ବରଗଡ଼ରେ ପୂଜା କରିବା ପାଇଁ ସ୍ଥିରୀକୃତ କରାଯାଇଛି।
ବରଗଡ଼ରୁ ବିଜୟ କୁମାର ମିଶ୍ର ଓ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.